କିନ୍ନର ସମାଜର ଉତ୍ପତ୍ତିକୁ ନେଇ ଏକ ପୌରାଣିକ କାହାଣୀ ରହିଛି। ଭଗବାନ ଶ୍ରୀରାମ ଯେତେବେଳେ ଅଯୋଧ୍ୟା ଛାଡ଼ି 14 ବର୍ଷ ବନବାସ ପାଇଁ ବାହାରିଲେ, ସେତେବେଳେ ତାଙ୍କ ପ୍ରଜାଗଣ ଓ କିନ୍ନରମାନେ ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଅଯୋଧ୍ୟା ସୀମା ପାର ହେବା ପରେ ଶ୍ରୀରାମଚନ୍ଦ୍ର ସେମାନଙ୍କୁ ଫେରିଯିବାକୁ କହି ବନବାସ କଲେ। ଯେତେବେଳେ 14 ବର୍ଷ ବନବାସ ପୂରଣ କରି ଭଗବାନ ଶ୍ରୀରାମ ଅଯୋଧ୍ୟା ଫେରିଲେ, ଦେଖିଲେ ଯେଉଁଠି କିନ୍ନରମାନଙ୍କୁ ଫେରିଯିବାକୁ କହିଥିଲେ, ସେଠାରେ ସେମାନେ ଶ୍ରୀରାମଙ୍କୁ ଅପେକ୍ଷା କରିଅଛନ୍ତି। କିନ୍ନର ସମାଜର ଭକ୍ତିରେ ମୁଗ୍ଧ ହୋଇ ଭଗବାନ ଶ୍ରୀରାମ କିନ୍ନରଙ୍କୁ ବରଦାନ ଦେଇଥିଲେ ଯେ ସେମାନେ ନିଜ ହୃଦୟରୁ ଦେଉଥିବା ଆଶୀର୍ବାଦ ସର୍ବଦା ଫଳପ୍ରଦ ହେବ। ସେଇଦିନଠାରୁ କିନ୍ନରମାନେ ଯେଉଁ ଆଶୀର୍ବାଦ ଦିଅନ୍ତି, ତାହା ଫଳବତୀ ହୋଇଥାଏ ବୋଲି ଆମମାନଙ୍କ ମନରେ ବିଶ୍ୱାସ ରହିଛି। କିନ୍ତୁ ଏହାରି ଭିତରେ ଏକ ବଡ଼ ବିଚିତ୍ର ଓ ରହସ୍ୟମୟ କିନ୍ନରଙ୍କ ଜୀବନଶୈଳୀ। ସାଧାରଣତଃ କିନ୍ନରମାନେ ବିବାହ କରନ୍ତି ନାହିଁ। ସେମାନେ ସମାଜଠାରୁ ଦୂରେଇ ଭିନ୍ନ ଏକ ସମାଜ ଗଠନ କରି ଜୀବନଯାପନ କରନ୍ତି। ତେବେ ଅନେକ ଜାଣିନାହାନ୍ତି, କିନ୍ନରମାନେ ଜୀବନରେ ଗୋଟିଏ ଦିନ ପାଇଁ ବିବାହ କରିଥାନ୍ତି। ସେମାନେ ଗୋଟିଏ ରାତି ପାଇଁ ବଧୂ ହୋଇଥାନ୍ତି। ସକାଳ ପାହିଲେ ବିଧବା ହୁଅନ୍ତି। ତେବେ କିନ୍ନରମାନେ କୌଣସି ମଣିଷକୁ ବିବାହ କରନ୍ତି ନାହିଁ, ବରଂ ଭଗବାନଙ୍କୁ ବିବାହ କରନ୍ତି। କିନ୍ନରଙ୍କ ଭଗବାନ ହେଉଛନ୍ତି ଅର୍ଜୁନ ଏବଂ ନାଗକନ୍ୟା ଉଲୁପିଙ୍କ ପୁତ୍ର ଇରାବାନ। କିନ୍ନର ହୋଇ ଜନ୍ମ ହେବାକୁ ଅନେକ ପାପ ବୋଲି କହିଥାନ୍ତି। ତେଣୁ କିନ୍ନରମାନେ ନିଜ ଭଗବାନଙ୍କୁ ବିବାହ କରି ପରଦିନ ବିଧବା ଅବସରେ ଶୋକ ପାଳନ କରନ୍ତି। ଏଭଳି କରିବା ଉଦ୍ଦେଶ୍ୟ ହେଉଛି ଆଗାମୀ ଜନ୍ମରେ ଯେପରି କେହି କିନ୍ନର ଭାବେ ଜନ୍ମ ନ ହୁଅନ୍ତୁ। Bureau report, Odisha Bhaskar.